ଆକ୍ଚୁଆଲି ଆମେ ତ ବ୍ୟବସାୟୀ ପରିବାର। କେହି ଯଦି ବ୍ୟବସାୟ କରି ନିଜର ନାଁ କରିବାକୁ ଚାହେଁ, ସକ୍ସେସଫୁଲ ହବାକୁ ଚାହେଁ, ତାହେଲେ ତ ଭଲ ଲାଗିବ ନା? ଆମେ ବହୁତ ଖୁସି ଆଉ ଆମର ଯଥେଷ୍ଟ ସପୋର୍ଟ ବି ଅଛି। ଏକ୍ସକ୍ୟୁଜ୍ ମି, ହଁ, ମୋର ଟିକେ ତାଙ୍କ ସହିତ କଥା ଅଛି। ଶ୍ୟାମଳୀ, ତମ ସାଙ୍ଗରେ ଟିକେ କଥା ଅଛି, ଆସିବ? ବାହାରେ ଅପେକ୍ଷା କରିଛି।
ମଉସା, ତମେ ଟିକେ ସେମାନଙ୍କୁ ଖାଇବାକୁ ଦିଅ, ମୁଁ ଏବେ ଆସୁଛି।
ହଉ ମା, ଠିକ ଅଛି।
ମ୍ୟାଡାମ।
ଏବେ ବି କ'ଣ ତୁ କାହାକୁ ପରିଚୟ ଦେଇନୁ ଯେ ତୁ ଆମ ଘରର ବୋହୂ ବୋଲି? କାହିଁକି ମିଛ କଥା କହୁଛୁ ଶ୍ୟାମଳୀ? ନିଜେ ତ ପ୍ରେସ୍ ମିଡିଆକୁ ଡାକି ଡାକି ଡିକ୍ଲେୟାର କରୁଛୁ ତୋ ନିଜର ପରିଚୟ।
ନା ମ୍ୟାଡାମ, ବିଶ୍ୱାସ କରନ୍ତୁ, ମୁଁ ସେମାନଙ୍କୁ ଡାକିନି। ସେମାନେ କାହିଁକି ଆସିଛନ୍ତି ମୁଁ ବି ଜାଣିନି। କୋଉଠୁ ହଠାତ୍ କରି ଚାଲି ଆସିଲେ, କାହିଁକି ଆସିଛନ୍ତି ମୁଁ କିଛି ବି ଜାଣିନି। ମୁଁ ତ ତାଙ୍କୁ ପଚାରିଲି, ମତେ କହିଲେ ଯେ ସେ ଯୋଉ ବିଦେଶିନୀ ଆସିଥିଲେ, ଆମ ହୋଟେଲରେ ଖାଇଥିଲେ, ସେ କଣ ସବୁ ଲେଖିଛନ୍ତି, ସେଥିପାଇଁ ଏମାନେ।
ଜମା ବି ମିଛ କଥା କହନି ଶ୍ୟାମଳୀ। ଚାଲାକି କରୁଛୁ ନା ତୁ ମୋ ସାଙ୍ଗରେ? ଭାରି ଲାଗି ପଡ଼ିଛୁ ନା ଆମ ଘରର ବୋହୂ ହବୁ ବୋଲି? ପ୍ରଥମେ ବଡ଼ମାନଙ୍କର ମନ କିଣୁଛୁ, ତାପରେ ବାହାରେ ବୁଲି ବୁଲି କହୁଛୁ। ତୋର ଏଇ ଚେଷ୍ଟା କେବେ ହେଲେ ବି ସଫଳ ହବନି ଶ୍ୟାମଳୀ, ମୁଁ ହବାକୁ ଦେବିନି।
କିନ୍ତୁ ମ୍ୟାଡାମ, ମୁଁ ତ ସେସବୁ।
ତୋର ଲାଉ ଚିଙ୍ଗୁଡ଼ି ଟଙ୍କା।
ଟଙ୍କା ମାନେ? ମୁଁ ତ ଜେଜେଙ୍କ ପାଇଁ ରାନ୍ଧିଥିଲି, ଜେଜେ ଖାଇବାକୁ ଚାହିଁଥିଲେ, ସେଇଥିପାଇଁ।
ବାପା ଚାହିଁଥିଲେ ମୋ ହାତରୁ ଖାଇବାକୁ, ତାଙ୍କ ଘରର ବୋହୂ ହାତରୁ। ସେଇଟା ମୁଁ ତାଙ୍କୁ କେତେବେଳେ ଦେବି, କେମିତି ଦେବି, ସେଇଟା ମୁଁ ଠିକ୍ କରିବି। ତୁ ଆମ ଘରର କେହି ନୁହେଁ, ଏ କଥାଟା ଭଲ ଭାବରେ ମନରେ ରଖ।
ମ୍ୟାଡାମ, ଜେଜେ ଟିକେ ଲାଉ ଚିଙ୍ଗୁଡ଼ି ଖାଇବେ କହୁଥିଲେ ବୋଲି ମୁଁ ତାଙ୍କୁ ରାନ୍ଧିକି ଦେଇ ଆସିଲି। ମୁଁ ଏତେ କଥା ଭାବିନି ମ୍ୟାଡାମ।
ଏତେ କିଛି ଭାବେନି। ତୁ କହିବୁ ଆଉ ମୁଁ ବିଶ୍ୱାସ କରିଯିବି ତୋ କଥା? ତୋ ଚାଲାକି ମୁଁ ଭଲ ଭାବରେ ଜାଣିସାରିଛି। କଣ ଭାବିଛୁ ତୁ? ମୋ ପରିବାରରେ କୋଉଠି ଗୋଟେ ଫାଙ୍କ ଖୋଜି ସେଠି ଗଳି ପଶି ମୋ ପରିବାର ଲୋକମାନଙ୍କର ମନ ଜିତିଯିବୁ? ସେଇଟା ତୁ ପାରିବୁନି ଶ୍ୟାମଳୀ, ମୁଁ କରିବାକୁ ଦେବି ନାହିଁ।
ନା ମ୍ୟାଡାମ, ଜେଜେ ଟିକେ ଖାଇବାକୁ ଚାହିଁଥିଲେ ବୋଲି।
ସେଇଟା ମୁଁ ବୁଝିବି, ତୁ କିଏ? ଦରକାର ପଡ଼ିଲେ ଆମେ ବାହାରୁ ଟଙ୍କା ଦେଇ ଖାଇବା କିଣି ଆଣୁ। ଆଜି ତୁ ସେଇଟା କରିଛୁ। ନାଟକ କରି ସିମ୍ପାଥି ଗେନ୍ କରି ମୋ ପରିବାରରେ ପଶିବାକୁ ଚେଷ୍ଟା କରନି। ମୁଁ ତତେ ସାବଧାନ କରିଦଉଛି, ମୋ ଘରେ ମୋ ପରିବାରରେ ଯଦି ବିନ୍ଦୁ ମାତ୍ର ପଶିବାକୁ ଚେଷ୍ଟା କରିଛୁ ଶ୍ୟାମଳୀ, ତାହେଲେ ମୋଠୁ ଖରାପ କେହି ହେବେନି, ମୁଁ କହିଦେଲି।
ମ୍ୟାଡାମ, ଏଇ ଟଙ୍କା ମୁଁ ରଖିପାରିବିନି ମ୍ୟାଡାମ, ମୁଁ ରଖିପାରିବିନି।
ଆମ ଘର ଲୋକେ ବାହାର ଲୋକଙ୍କଠୁ ଧାରୁଆ ହୁଅନ୍ତିନି। ବାପା ଖୁସି ହେଇ ଭାତ ଖାଇଥିଲେ, ତାର ମୂଲ୍ୟ ମୁଁ ତତେ ପରିଶୋଧ କରିଦେଲି। ତୁ ପ୍ରେସକୁ କହ କି ଆଉ ଯାହାକୁ କହନା କାହିଁକି, ତୁ ଭାବେନି ପ୍ରେସରେ ପଡ଼ି ମୁଁ ତତେ ମୋ ପରିବାରର ବୋହୂ ବୋଲି ମାନିନେବି। ମୁଁ ତତେ କେବେ ହେଲେ ବି ମୋ ଘରର ବୋହୂ ହିସାବରେ ମାନିନି କି ମାନିବିନି ମଧ୍ୟ।
କଣ କହିଲେ ଶାଶୁମା?
କିଛି ନାହିଁ, କହିଲେ ଯେ ବହୁତ ଭଲ ହଉଛି, ଚାରି ଲୋକ ତ ପରିଚୟ ଜାଣୁଛନ୍ତି।
ଦେଖିପାରୁଛନ୍ତି ଗାଇସ୍, ଯେମିତି ଶ୍ୟାମଳୀ ଦିଦିଙ୍କର ସୁନ୍ଦର ଖାଇବା, ସେମିତି ସୁନ୍ଦର ଶ୍ୟାମଳୀ ଦିଦି ଆଉ ତାଙ୍କ ଶାଶୁମାଙ୍କ ସହିତ ତାଙ୍କର ସମ୍ପର୍କ।
ଆଚ୍ଛା, ଆପଣମାନେ ଏବେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ଆପଣଙ୍କୁ ଏ ରୋଷେଇଟା କେମିତି ଲାଗିଲା। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ଏଇ ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଆଉ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। Thank you.
ହଉ ହଉ।
ତମମାନେ ପେଟ ଭର୍ତ୍ତି କରି ଖାଅ। ମଉସା, ଆଉ ଟିକେ ଟିକେ ଭାତ ଦିଅ।
ହଁ ହଁ ମା, ଏଇ ନିଅ ମା।
ତୋର ଲାଉ ଚିଙ୍ଗୁଡ଼ି ଟଙ୍କା।
ଏତେ ଲୋକଙ୍କୁ ଖାଇବାକୁ ଦଉଛି ମହେଶ୍ୱର, କିନ୍ତୁ ନିଜ ଲୋକଙ୍କୁ ଦିଟା ଖାଇବାକୁ ଦେଲେ ଲୋକ ଭୁଲ ବୁଝୁଛନ୍ତି।
ଅନି, ଅନି, ସବୁ ଶେଷ ହେଇଗଲା ଅନି। ସେଇ ଝିଅଟା ଆମ ଘରର, ଆମ ପରିବାରର ମାନ ସମ୍ମାନ ସବୁ ଶେଷ କରିଦେଇଛି।
କଣ ହେଇଛି ମାମା? ତୁମେ ଏମିତି କଣ କହୁଛ? କଣ ହେଇଛି?
ସେ ଲୋକଙ୍କ ଆଗରେ କହୁଛି ଯେ ସେ ଏ ଘରର ବୋହୂ, ରାସ୍ତାର ଗୋଟେ ହୋଟେଲ ଚଲାଉଛି ସେ, ଭାବି ପାରୁଛୁ?
ଶ୍ୟାମଳୀ ଆମ ବିଷୟରେ ପୁଣି କାହାକୁ କଣ କହିଲେ?
ଅନି ଭାଇ, ଆରେ ବଡ ଭାଇ, ତମେ ବି ଏଠି ଅଛ? ଏଇ ଦେଖ, ଏଇ ଦେଖ, ଶ୍ୟାମଳୀ ଏସବୁ କଣ କରି ଚାଲିଛି। ସେ କୌଣସି ଦିନ ବି ପରିଚୟ ଦେବନି କି ସେଇ ଘରର ବୋହୂ ବୋଲି। କୌଣସି ଦିନ ଆମ ନାଁ ବି ନବନି, ଅଥଚ ଭିଡିଓଟା ଭାଇରାଲ ହେଇଯାଇଛି। ଜଷ୍ଟ ଦେଖ, ଭ୍ୟୁଜ ଗୁଡାକ ଦେଖ।
ଦେଖ ଅନି, ଦେଖ, ଭଲ କି ଦେଖ, କଣ କରୁଛି ଏ ଝିଅଟା।
ଆଉ ଏଇ ଯୋଉ ମୁଁ ଟିକେ ଟିକେ କରି ଆରମ୍ଭ କରିଛି, ସେଥିପାଇଁ ମୋ ଶାଶୁଘରର ସମସ୍ତେ ବହୁତ ଖୁସି। ମୋ ସ୍ୱାମୀ, ମୋ ଶାଶୁ ମା, ମୋ ଶାଶୁ ଘରେ ସମସ୍ତେ ମତେ ବହୁତ ଉତ୍ସାହ ଦିଅନ୍ତି। ଥାଉ ସେ ସବୁ କଥା।
ଏଇ ତ ଶ୍ୟାମଳୀ ତ ଭଲ ସୁଯୋଗ ଦେଇଛି ଆମକୁ। ଭାଉଜ ତ ତାତିକି ଅଛନ୍ତି, ଭାଉଜକୁ ଆହୁରି ତତେଇବାକୁ ପଡ଼ିବ।
ଏତେ ସାହସ, ଏତେ ସାହସ ହେଇଗଲା ସେ ଝିଅଟା, ଏତେ ଅଧିକ ସାହସ।
ତୁ କଣ ତାର ସାହସ ଏବେ ଦେଖିଲୁଣି କି ଅନି? ଏବେ ତ ସେ ତାର ଅସଲି ଖେଳ ଆରମ୍ଭ କରୁଛି। ଭାଉଜ ବହୁତ କରି କହିଥିଲେ ନା ଯେ ଏ ପରିବାରର ବୋହୂ ହିସାବରେ ତାକୁ ମାନନ୍ତିନି, ତାକୁ ଅଲଗା କରିଦେଇଥିଲେ। ଏବେ ଦେଖ ତାର ପ୍ରତିଶୋଧ ସେ କେମିତି ନଉଛି। ସେ ରୋଷେଇ କରି ଖାଇବାକୁ ଦେବା ଆରମ୍ଭ କରିଛି। ତମେ ବୁଝିପାରୁଛ ସେ କଣ କରିବାକୁ ଚାହୁଁଛି? ପ୍ରଥମେ ସେ ତମଠୁ ସବୁ ହାସଲ କରିକି ନେଇଯିବ, ତାପରେ ଧୀରେ ଧୀରେ ପୁରା ସଂସାରଟା ତମଠୁ ଛଡ଼େଇ ନେଇଯିବ। ଆଉ ତମେ ଯଦି ଟିକିଏ ତା ବିରୁଦ୍ଧରେ ଛିଡ଼ା ହେବାକୁ ଚେଷ୍ଟା କରିବ, ସେ ସମସ୍ତଙ୍କ ଆଗରେ ତମକୁ କାଠଗଡ଼ାରେ ଛିଡ଼ା କରେଇବ ଆଉ କହିବ ଯେ ଏଇ ପରିବାରର ବୋହୂ ଭାବରେ ତମେ ତାକୁ ସ୍ୱୀକୃତି ଦେଇନ, କିଛି ଅଧିକାର ଦେଇନ। ସେତେବେଳେ ସମସ୍ତେ ତମକୁ ହିଁ ଦୋଷୀ ସାବ୍ୟସ୍ତ କରିବେ। ତମେ ତାକୁ ବୋହୂ ହିସାବରେ ମାନିବନି, ବୋହୂ ତ ସେ ହେଇକି ହିଁ ରହିବ।
ଏତେ ସହଜ ନୁହେଁ ଅପର୍ଣ୍ଣା। ସିଏ ଅପରାଜିତାର ପରିବାରରେ ପଶିବାକୁ ଚାହୁଁଛି। ଏ ଘରର ବୋହୂ ହବା କଥା ତ ଛାଡ଼, ମୁଁ ତାକୁ ଏ ଘରର ଏରୁଣ୍ଡି ବନ୍ଧ ବି ଡେଇଁବାକୁ ଦେବିନି। ଏଇ କଥାଟା ମୁଁ ତାକୁ କହିବାକୁ ଯାଇଥିଲି ଅନି, ଯାଇ ଦେଖିଲି ହୋଟେଲରେ ଏଇ ସବୁ ଚାଲିଛି। ଅନି, ସେ ଝିଅଟା ଡେଞ୍ଜରିୟସ୍, ସେ ଡେସ୍ପରେଟ୍ ହେଇଯାଇଛି। ସେ ଡେସ୍ପରେଟ୍ ହେଇ ସମସ୍ତଙ୍କ ମନ କିଣିବାକୁ ଚାହୁଁଛି। ତୁ ବୁଝିପାରୁଛୁ? ମୁଁ ତତେ ଆଗରୁ ବି କହିଛି ଅନି, ଏବେ ବି କହୁଛି, ତୁ ସେ ଝିଅଟାର ମୋହରେ ଜମା ପଡ଼ନି, ବୁଝିଲୁ ନା? ଆଜି ବାପା ଲୋଭରେ ପଡ଼ି ତାକୁ ଟିକେ ସୁଯୋଗ ଦେଇଛନ୍ତି କି ନାହିଁ ଦେଖିଲୁ ତ ସେ କେମିତି ଆରମ୍ଭ କରିଦେଲା। ଦେଖିଲୁ ତ ତୁ ନିଜ ଆଖିରେ। ତୁ ତା ଟ୍ରାପରେ ପଡ଼ିବୁନି ଅନି।
ବାପା ବୋଲି ମାନୁଛି, ସେଥିପାଇଁ ତମକୁ ସବୁ କହିଲି। କାହାକୁ ବା ଆଉ କହିବି? କେହି ଜଣେ ତ ଦରକାର ନା।
ହଁ ରେ ମା, ତମ କପାଳଟା ହିଁ ଫଟାରେ ମା। ଏତେ କଷ୍ଟ କରି ନିଜ ହାତରେ ମନ ଦେଇ ରୋଷେଇ କରି ଖୁଆଇଲ, ତଥାପି ମନ ବୁଝିଲାନି।
କିନ୍ତୁ ମଉସା ଜାଣିଛ, ଜେଜେ ବହୁତ ଖୁସିରେ ଖାଇଲେ। ତେବେ ଗୋଟେ କଥା ଜାଣିକି ଭଲ ଲାଗିଲା ଯେ ମୁଁ ତାଙ୍କୁ ଖୁଆଇ ତାଙ୍କ ମନ ଖୁସି କରିପାରିଲି। ଘରର ଅନ୍ତତଃ ଜଣକୁ ଖୁଆଇ ତାଙ୍କ ମନ ଖୁସି କରିପାରିଲି, ସେଇଟା ହିଁ ବହୁତ। ସେୟା ନା?
ତମେ ତ ସେଇଟା ପାର ମା, ସେଇଟା ତମେ ପାର। ଏ ମା, ଦିନେ ଦେଖିବ, ଦିନେ ସବୁ କିଛି ଠିକ ହେଇଯିବ।
ନମସ୍କାର, ଆପଣ ଶ୍ୟାମଳୀ ମଲ୍ଲିକ?
ନମସ୍କାର, ମୁଁ ହେଉଛି ଶ୍ୟାମଳୀ। ଆପଣମାନେ ଖାଇବେ ତ? ଚାଲନ୍ତୁ ବସନ୍ତୁ, ଟିକେ ସମୟ ଦିଅନ୍ତୁ, ବେଳ ହୋଇଗଲାଣି ତ, ଟିକେ ଗରମ କରିକି ବାଢ଼ିବି।
ନା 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 ନା, ଆମେ ଖାଇବାକୁ ଆସିନୁ, ଆମେ ଆସିଛୁ ଜି ସାର୍ଥକରୁ, ଯୋଡ଼ି ନମ୍ବର 1 ରିଆଲିଟି ଶୋ ସେଇଠୁ।
ଓ, ସେଇ ଯୋଉ ପ୍ରୋଗ୍ରାମ ନା, ଯୋଉଠି ସ୍ୱାମୀ ସ୍ତ୍ରୀ ଏକାଠି ମଜା ମଜା ଖେଳ ଖେଳନ୍ତି, ବହୁତ ଗୁଡ଼ିଏ ଉପହାର ପାଆନ୍ତି, ମୁଁ ଦେଖିଛି ଦେଖିଛି।
ଠିକ୍, ତାହେଲେ ଆପଣ ଏକଥା ବି ଜାଣିଥିବେ ଯେ ଆମେ ଏମିତି କପୁଲକୁ ନେଇ ପାର୍ଟିସିପେଟ୍ କରିଥାଉ, ମାନେ ରିଅଲ ଲାଇଫ୍ ଷ୍ଟ୍ରଗଲର ଯାହାର କିଛି କାହାଣୀ ଅଛି, ମାନେ ୟୁନିକ୍ ଷ୍ଟାଇଲ।
ହଁ, କିନ୍ତୁ ମତେ ଏସବୁ କାହିଁକି କହୁଛନ୍ତି?
ଆପଣଙ୍କୁ କହୁଛୁ, ଆପଣ ତ ହଉଛନ୍ତି ସେଇଭଳି ଜଣେ ପାର୍ଟିସିପେଟ୍। ଆପଣ ଆଉ ଆପଣଙ୍କ ହଜବେଣ୍ଡ କି ଭଲ କପଲ ଆପଣ ଦି ଜଣ। ଜେନିଫର ଷ୍ଟାଙ୍କର ଆଜିର ଭାଇରାଲ ଲାଇଭ୍ ଭିଡ଼ିଓଟା ନ ଦେଖିଥିଲେ ତ ଆମେ ଜାଣିପାରିନଥାନ୍ତୁ। ଆପଣଙ୍କ ହଜବେଣ୍ଡ ଏତେ ବଡ଼ କମ୍ପାନୀର ମାଲିକ ହେଇ ବି ଆପଣଙ୍କ ବ୍ୟବସାୟରେ ଆପଣଙ୍କୁ ସାହାଯ୍ୟ କରୁଛନ୍ତି। ସୁନ୍ଦର, ବହୁତ ସୁନ୍ଦର।
ସେଥିପାଇଁ ଆପଣଙ୍କୁ ଆମ ସହିତ ଖେଳିବାକୁ ଆସିବାକୁ ପଡ଼ିବ, ମାନେ ଆପଣ ଆପଣଙ୍କ ହଜବ୍ୟାଣ୍ଡ।
ହଁ,
ନା ନା, ସେମିତି କେମିତି ହବ?
ହବନି ମାନେ କାହିଁକି?
ନା ନା, ଏଇଟା ସମ୍ଭବ ନୁହେଁ, ମାନେ ଜମା ସମ୍ଭବ ନୁହେଁ, ଜମା ସମ୍ଭବ ନୁହେଁ।
ସମ୍ଭବ ନୁହେଁ ମାନେ କାହିଁକି ସମ୍ଭବ ନୁହେଁ ସେ କଥା କୁହନ୍ତୁ।
ପାଗଳ ନା କ'ଣ? ଏଇସବୁ କଥା ଯାଇ ମୁଁ ସାର୍ଙ୍କୁ କହିବି, ଦି ଜଣ ଏକା ସାଙ୍ଗରେ ଟିଭିରେ ମୁହଁ ଦେଖେଇବା? ଆରେ ବାପରେ, ଏଇ କଥା ଶୁଣିଲେ ତ ସାର୍ ଭୀଷଣ ରାଗିଯିବେ। ତା ଛଡ଼ା ମୁଁ ଯାଇକି କହି ବି ପାରିବିନି, ଅସମ୍ଭବ।
ଦିଦି,
ପ୍ରକୃତରେ ସିଏ ବହୁତ ବ୍ୟସ୍ତ ରୁହନ୍ତି, ତାଙ୍କର ନା ଜମାରୁ ସମୟ ହୁଏନି, ସେଇଥିପାଇଁ।
ଥରେ କହିକି ତ ଦେଖନ୍ତୁ, ସ୍ତ୍ରୀଙ୍କ ପାଇଁ ଏତେ କନସର୍ନ, ସେ ନିଶ୍ଚୟ ରାଜି ହେଇଯିବେ। ଆଉ କିଛି ସମୟର ତ କଥା। ଆଚ୍ଛା, ଆପଣ ଗୋଟେ କାମ କରନ୍ତୁ, ଆପଣ ବରଂ ଆମକୁ ଆପଣଙ୍କ ଘରକୁ ନେଇ ଚାଲନ୍ତୁ, ଆମେ ନିଜେ ଯାଇ ତାଙ୍କୁ ଇନଭାଇଟ୍ କରିବୁ।
ନା ନା ନା, ଘରକୁ ଯିବେନି, ମାନେ ଘରକୁ ଗଲେ ହବନି, କହିଲି ନା ସେ ବହୁତ ବ୍ୟସ୍ତ ରୁହନ୍ତି, ଘରକୁ ଯିବା ସମ୍ଭବ ନୁହେଁ। ତାଙ୍କୁ କିଛି କହିବେନି, ତାଙ୍କର ସମୟ ହବନି, ମୁଁ ଜାଣିଛି। ଯାହା ବି ହଉ ଆଙ୍କୁ ଘରକୁ ଯିବାରୁ ଅଟକେଇବାକୁ ପଡ଼ିବ। ଏପଟେ ତ ମ୍ୟାଡାମ ଆସି ସବୁ ଦେଖିକି ଯାଇଛନ୍ତି, ପୁଣି ଏମାନେ ଗଲେ ଆହୁରି ବିପଦ ବଢ଼ିଯିବ।
ଆମେ କିଛି ବୁଝିପାରୁନୁ, କାହିଁକି କହିହବନି?
ଆଚ୍ଛା, ବ୍ଲଗର ମାନେ ଯାହା ସବୁ କହିଛନ୍ତି ସେସବୁ ସତ ତ? ମାନେ ଆପଣଙ୍କର ହଜବେଣ୍ଡ, ଆପଣଙ୍କର ଶାଶୁଘର ଲୋକ ଆପଣଙ୍କୁ ସତରେ ସପୋର୍ଟ କରନ୍ତି ତ ନା କ'ଣ?
ନା ନା, ସତ, ସବୁ ସତ। ସେ ଯିବେ ଯିବେ, ସେ ତାଙ୍କ ବରକୁ ନେଇକି ହିଁ ଯିବେ।
ମଉସା,
ତମେ ଟିକେ ଏଠିକି ଆସିଲ। କେମିତିକା ବୋକା ଝିଅ, ମନା କରୁଛ କ'ଣ ପାଇଁ? ସେମାନେ ସନ୍ଦେହ କରିବେନି? ଦେଖୁଛ ତ ସନ୍ଦେହ କରୁଛନ୍ତି ଯେ ତମ ଘର ସହିତ କିଛି ଝାମେଲା ଅଛି ବୋଲି।
କ'ଣ କରିବି? ସାର୍ଙ୍କୁ ଡାକିକି କହିବି?
ହଁ, ନହେଲେ ଏ ଅସୁବିଧା ଜମା ଟଳିବନି। ସେମାନେ ହେଲେ ଟିଭି ଲୋକ, ସବୁବେଳେ କିଛି ଖବର ପାଇଁ ଏଠି ସେଠି ଘୁରି ବୁଲୁଥାନ୍ତି। ଟିକେ ଯଦି ଜାଣିଯିବେ ନା। ନା ନା, ତମେ ସେମାନଙ୍କୁ ନେଇ ତମର ସେ ଘରକୁ ଯାଅ ଆଉ ଘର ଲୋକଙ୍କ ସହିତ କଥାବାର୍ତ୍ତା କରାଅ, ଦେଖିବ ସେମାନେ ତାଙ୍କୁ ଭଲ ଭାବରେ ବୁଝେଇ ଦେଇପାରିବେ। ହଁ, ତମେ ପାରିବନି ମା, ତମେ ଜମା ବି ପାରିବନି। ଯାଅ ଯାଅ, ନେଇଯାଅ।
ଠିକ ଅଛି, ହଉ ତାହେଲେ ଆପଣମାନେ ଚାଲନ୍ତୁ। ପ୍ରକୃତରେ କ'ଣ କହିଲେ, ସେ ସବୁବେଳେ ବ୍ୟସ୍ତ ରୁହନ୍ତି ତ, ନିଜ ବ୍ୟବସାୟ ଭିତରେ ସବୁବେଳେ ବ୍ୟସ୍ତ ହେଇକି ରୁହନ୍ତି, ଆଉ ଏଇ କ୍ୟାମେରା ଫ୍ୟାମେରା ଜମାରୁ ଭଲ ପାଆନ୍ତିନି। ନଗଲେ ହୁଅନ୍ତାନି?
ଆଚ୍ଛା, ଗଲେ ତ ସେ ବାହାର କରିଦେବେନି, ଟିକେ କଥା ତ ହେଇପାରିବୁ।
ହଁ ହଁ ହଁ,
ଇମା, ନା ନା ନା, କଥା ହେବେନି କାହିଁକି? ଛି ଛି ଛି।
ତାହେଲେ ଚାଲନ୍ତୁ
ହୁଁ।
ହଉ ଚାଲନ୍ତୁ, ଗୋଟେ ମିନିଟ୍ ଆସୁଛି ମଉସା।
ଚାଲନ୍ତୁ। ହଁ।
ହଁ, ଯାଅ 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 ମା, ଯାଅ।
ଅନି ଭାଇ, ତମେ ତ ନିଜେ ଦେଖିଲ କି ଶ୍ୟାମଳୀ କେମିତି ଆମକୁ ପ୍ରୋଜେକ୍ଟ କରୁଛି। ହଁ, ଯେତେ ବି ସେ କହୁ କି ଶାଶୁ ଘର ବହୁତ ଭଲ, ଭୀଷଣ ସପୋର୍ଟିଭ, କିନ୍ତୁ ଲୋକମାନେ ତ ଷ୍ଟୁପିଡ ନୁହନ୍ତି ନା, ସେମାନେ କଣ ବୁଝିବେନି ଯେ ଏତେ ବଡ ଘରର ବୋହୂକୁ ଅଲଗା ହେଇ କାହିଁକି ବ୍ୟବସାୟ ଚଳେଇବାକୁ ପଡୁଛି?
ଆରେ ଏମିତି ମିଠା ମିଠା କଥା କହି ଆମ ପରିବାର ଲୋକଙ୍କ କଥା ନେଇ ବାହାରେ କହି ବୁଲୁଛି।
କହିବନି କାହିଁକି? କହିବନି କାହିଁକି ମାମା? ଏଇଟା ତ ଗୋଟେ ବିଶାଳ ବଡ ଖବର, ଲୋକମାନେ ତ ନିଶ୍ଚୟ ଏଇଟା ଶୁଣିବେ, କାହିଁକି ଶୁଣିବେନି କହିଲେ ମାମା? ଯୌଥ ଘରର ବୋହୂ ମା ଗ୍ରେଟ୍ ଓଡ଼ିଶା କ୍ୟାଟରର ଜଣେ ପରିବାର ବାହାରକୁ ଯାଇକି ଇଣ୍ଡିପେଣ୍ଡେଣ୍ଟ ଗୋଟେ ବ୍ୟବସାୟ କରୁଛି, ଆଉ ତା ବି ଗୋଟେ ସାମାନ୍ୟ ହୋଟେଲ। ଅନି ଭାଇ, just look at this, this is a hot topic. ତମେ ଖାଲି ଦେଖ ଏ କଥାଟା କେତେ ଦୂରକୁ ଯାଉଛି।
କହିଲି ତ, ଆମେ ପୁରା ଶେଷ, ଆମର ବଞ୍ଚିବାର କିଛି ବାଟ ହିଁ ନାହିଁ। ଭାଉଜ ତାକୁ ଏମିତି କଥା ସବୁ କହିବେ ଆଉ ସେ ଗୋଟି ଗୋଟି କରି ଆମଠାରୁ ପ୍ରତିଶୋଧ ନବ, ଆମ ପୁରା ପରିବାରଟାକୁ ସେ ଶେଷ କରିଦବ।
ଯଦି ଶ୍ୟାମଳୀ ଏମିତି କିଛି ସତରେ କରିଥାନ୍ତି, ତାହେଲେ ସେ କିଛି କରିବା ପୂର୍ବରୁ ମୁଁ ତାଙ୍କୁ ଶେଷ କରିଦେବି।
ଅନି ଭାଇ, ଅନି ଭାଇ, ଶୀଘ୍ର ତଳକୁ ଚାଲ, ଆଉ ଘରକୁ କିଏ ଆସିଛନ୍ତି? ହଁ।
କ'ଣ ହେଇଛି?
ଆପଣ ଅନିକେତ ମଲ୍ଲିକ? ଆମେ ଜି ସାର୍ଥ ରିଏଲିଟି ଶୋ ଯୋଡ଼ି ନମ୍ବର 1ରୁ ଆସିଛୁ।
ଯୋଡ଼ି ନମ୍ବର 1?
ଏଇ ତ ମ୍ୟାଡାମ ଆମ ଶୋ ଦେଖନ୍ତି। ତାହେଲେ ଅନିକେତ ବାବୁ, ଆପଣ କିନ୍ତୁ ଆପଣଙ୍କ ୱାଇଫ୍କୁ ନେଇ ଆମ ଶୋକୁ ଖେଳିବାକୁ ନିଶ୍ଚିନ୍ତ ଆସିବେ।
କ'ଣ?
ଯାହା ଭାବିଥିଲି ଠିକ୍, ଏ କଥାଟା ଠିକ୍ ହେଲାନି।
ଦେଖୁଛ, ପୁରା ଟିଭି ଚ୍ୟାନେଲର ଲୋକଙ୍କୁ ନା ଘରକୁ ନେଇ ପଳେଇ ଆସିଛି। କ'ଣ ହେଲା, ମୋ କଥା ଠିକ୍ ହେଲା ନା ନାହିଁ?
କ'ଣ ହେଲା ସାର୍, କ'ଣ ଭାବୁଛନ୍ତି?
ଆପଣମାନେ ଆସିଛନ୍ତି, ବହୁତ ଭଲ କଥା। ଘରକୁ ପ୍ରଥମ ଥର ଆସିଛନ୍ତି, ଚା ଜଳଖିଆ କରିକି ଯିବେ। କିନ୍ତୁ ମୁଁ ତ ଯିବିନି, ମୁଁ ଇଣ୍ଟରେଷ୍ଟେଡ୍ ନୁହେଁ।
ସାର୍, ସେମିତି କୁହନ୍ତୁନି। ଆକ୍ଚୁଆଲି ଆମେ ଅଲରେଡ଼ି ଆପଣଙ୍କୁ ନେଇ ପ୍ରମୋସନ ଆରମ୍ଭ କରିଦେଇଛୁ।
ହଁ, କିନ୍ତୁ ସେଟା କରିବା ପୂର୍ବରୁ ତ ମୋର କନସେଣ୍ଟ ନେବା ଉଚିତ ଥିଲା। ସେଟା ନେଇଛନ୍ତି?
ମୁଁ ତ ଆଗରୁ କହିଥିଲି ଯେ ସାର୍ ଏସବୁ ପସନ୍ଦ କରନ୍ତିନି। ଏବେ ତ ଆପଣ ନିଜେ ଶୁଣିଦେଲେ। ଏଥର ଆପଣ ଆସନ୍ତୁ।
ସାର୍, ଆମେ କିନ୍ତୁ ଯେକୌଣସି କପୁଲକୁ ପାର୍ଟିସିପେଟ୍ ହିସାବରେ ନଉନା। ଆପଣଙ୍କର ଷ୍ଟୋରି ଖୁବ୍ ଇନ୍ସପାୟାରିଂ।
ଇନ୍ସପାୟାରିଂ?
ହଁ, ଅବଶ୍ୟ। ଏତେ ବଡ଼ ବ୍ୟବସାୟ ଥାଉ ଥାଉ ଅନିକେତ ବାବୁ ଶ୍ୟାମଳୀ ମ୍ୟାଡ଼ାମକୁ ଯେମିତି ହୋଟେଲ ବ୍ୟବସାୟ କରିବାକୁ ସାହାଯ୍ୟ କରୁଛନ୍ତି, ଏଇଟା ତ ଆମ ପାଖରେ ଏକ ଦୃଷ୍ଟାନ୍ତ। ଆଉ ତା ଛଡ଼ା ଶ୍ୟାମଳୀ ମ୍ୟାଡ଼ାମଙ୍କର ଭ୍ଲଗ୍ଟା ଭାଇରାଲ ହେବା ପରେ ଆମେ ସେସବୁ ଜାଣିପାରିଲୁ। ସାର୍, ପ୍ଲିଜ୍ ଆପଣ ମନା କରନ୍ତୁନି ପ୍ଲିଜ୍। ଆକ୍ଚୁଆଲି ଆମେ କାର୍ଡ଼ ବି ସାଙ୍ଗରେ ନେଇ ଆସିଛୁ, ଆପଣଙ୍କୁ କାଲି ଆମ ଶୋକୁ ଆସିବାକୁ ପଡ଼ିବ। ଗୋଟେ କଥା କହୁଛି, ବିଶ୍ୱାସ କରନ୍ତୁ, ଆପଣଙ୍କ ଯୋଡ଼ି କିନ୍ତୁ ଭାଇରାଲ ହବ, ହିଟ୍ ହବ। ଆସୁଛୁ ତାହେଲେ ଆମେ ଏବେ, ଚାଲ।
ବାସ୍ ଶ୍ୟାମଳୀ, ଏବେ ତାହେଲେ ଆପଣ ମୋତେ ଟିଭି ସାମ୍ନାକୁ ନେଇ ସମାଜର ଆଖି ଆଗରେ ମୋହର ମାରିବାକୁ ଚାହାନ୍ତି ଯେ ଆପଣ ମୋର ସ୍ତ୍ରୀ।
ବିଶ୍ୱାସ କରନ୍ତୁ ସାର୍, ମୁଁ ଏସବୁ କିଛି ବି ଜାଣିନି। ସେମାନେ ତ ହଠାତ୍ ଆସିଲେ ଆଉ।
ଜାଣିନଥିଲି, ସବୁ ଜାଣ ତମେ। ଯେବେଠୁ ତମକୁ ଭାଉଜ କହିଛନ୍ତି ଘରର କଥାରେ ମୁଣ୍ଡ ପୁରେଇବନି, ସେବେଠୁ ତମେ ଖେଳ ଆରମ୍ଭ କରିଦେଇଛ, ଏଇଆ ନା? କି ସାଂଘାତିକ ଝିଅ ଦେଖ ତ।
ଥାଉ, ତୁ ଚୁପ୍ କର ତ। ତୁ ଆଉ ଏଠି ନିଆଁରେ ଘିଅ ଢାଳେ ନା।
ନିଆଁରେ ତ ଘିଅ ତମେ ଢାଳୁଛ ସାନମା। ତମକୁ ମୁଁ ବାରମ୍ବାର କହିଥିଲି ଯେ ଏ ଝିଅଟାକୁ ମୁଣ୍ଡରେ ବସେଇବନି, ତା କଥା ବିଶ୍ୱାସ କରିବନି। ହେଲେ ତମେ ବାପା ସମସ୍ତେ ମିଶି ମୋ ବିରୁଦ୍ଧରେ ଯାଇ ଏ ଝିଅଟାକୁ ମୁଣ୍ଡରେ ବସେଇଛ। ଆଉ ଶ୍ୟାମଳୀ, ତୁ ମତେ ଚ୍ୟାଲେଞ୍ଜ କରୁଛୁ ତ? ହୋଟେଲରେ ବ୍ଲଗରଙ୍କୁ ଡାକି ନେଇ ଆସିଲୁ, ମୁଁ ଯାଇ ତତେ ସାବଧାନ କରି ଆସିଲି, ତଥାପି ତୁ ଶୁଣିଲୁନି। ଏବେ ଘରକୁ ଟିଭି ଲୋକଙ୍କୁ ବି ନେଇ ଚାଲି ଆସିଲୁ।
ଅନି ଭାଇ ଠିକ କହୁଛନ୍ତି। ବଡ଼ ଭାଇ, ତମେ ବୁଝିପାରୁନ, ସିଏ ବେସିକାଲି ପବ୍ଲିକ ରେକଗ୍ନାଇଜେସନ ଚାହୁଁଛି। ସିଏ ଆମକୁ ଇନଡାଇରେକ୍ଟଲି ଏଇଟା ବୁଝି ଦଉଛି କି ତମେ କିଏ ମତେ ଘରର ବୋହୂ ହିସାବରେ ସ୍ୱୀକୃତି ନ ଦେବାକୁ, ମୁଁ ମୋ ନିଜ ଅଧିକାରକୁ ନିଜେ ହିଁ ଛଡ଼େଇ ନେବି।
ତମେ ଭୁଲ ବୁଝୁଛ ଭାଉଜ। ମୁଁ ତ ନିଜେ ହିଁ ମାନେନି ଯେ ଏଇ ଘରର ବୋହୂ ହବା ପାଇଁ ମୁଁ ଯୋଗ୍ୟ। ସେଠି ମୁଁ କୋଉ ଅଧିକାର ପାଇଁ ଲଢ଼ିଥାନ୍ତି?
ଆଉ କିଛି ରାସ୍ତା ତ ଖୋଲା ରଖିନ ତମେ ଶ୍ୟାମଳୀ। ତମେ କହିଥିଲ ଯେ ସବୁ କିଛି ଗୋପନ ରଖିବ, ହେଲେ ତାପରେ ଏଇ ବ୍ଲଗ, ମିଡିଆ ଏସବୁ କଣ?
ବିଶ୍ୱାସ କରନ୍ତୁ ବଡ଼ ବାବୁ, ମୁଁ କାହାକୁ ବି ଚିହ୍ନିନି। ସେ ପୁଅ ଝିଅମାନଙ୍କୁ ମୁଁ ମୋର ପରିଚୟ ବି ଦେଇନଥିଲି। ସେମାନେ ଆଗରୁ ସବୁ ଜାଣିକି ଆସିଥିଲେ। ଆଉ ସେମାନେ କେମିତି ଜାଣିଲେ ସେ ବିଷୟରେ ମୁଁ କିଛି ଜାଣିନି। ସେ ଯୋଉ ବିଦେଶିନୀ ମ୍ୟାଡାମ, ସିଏ କ'ଣ ସବୁ ଲେଖିଥିଲେ ସେଇଠୁ ଜାଣିଛନ୍ତି ସେମାନେ।
ମାନିବିନି ମୁଁ। ଏସବୁ କିଛି ଆଉ କାହା ପାଇଁ ହେଇପାରିବନି ଶ୍ୟାମଳୀ। ତୁ ଜାଣି ଶୁଣି ଏ ପରିବାରରେ ପଶିବାକୁ ଚାହୁଁଛୁ, ଜାଣି ଶୁଣି।
ଦିଦି, ମତେ ଲାଗୁଛି କୋଉଠି ଗୋଟାଏ ଗଣ୍ଡଗୋଳ ହେଇଛି ବୋଧେ। ମାନେ ଏଇ ଯୋଉ ବିଦେଶୀ ଭଦ୍ରମହିଳା ଜେନିଫର ଷ୍ଟାକ୍, ସେ ଯଦି ଏଇ କଥା ପୋଷ୍ଟ କରିଥିବେ, ତେବେ ସେଇ ବିଷୟଟା ଜାଣିବା ଶ୍ୟାମଳୀ ପାଖରେ ତ କେବେ ବି ସମ୍ଭବ ନୁହେଁ। ଆଉ ତା ଛଡ଼ା ଏଇ ଧରଣର ବ୍ଲଗର୍ସ ମାନେ ଯେବେ କଣ୍ଟେଣ୍ଟ ତିଆରି କରନ୍ତି, ସେତେବେଳେ ରିସର୍ଚ୍ଚ କରି କରନ୍ତି। ମତେ ଲାଗୁନି ଏଇ ବିଷୟରେ ଶ୍ୟାମଳୀ ଇନଭଲ୍ଭ ଥିବ ବୋଲି ମୁଁ ଭାବୁନି।
ମୁଁ ତତେ ସାବଧାନ କରିଦଉଛି ବୈଭବ, ଶ୍ୟାମଳୀ କଥାରେ ତୁ ଯଦି ଆଉ ପଦେ ବି କଥା କହିବୁ, ତାହେଲେ ମୋଠୁ ଖରାପ ଆଉ କେହି ହେବେନି। ତୁ ଏଇ ସବୁର କାରଣ। କେବଳ ତୋରି ପାଇଁ ଏ ଝିଅଟା ଏଇ ଘରକୁ ଆସିଛି।
କ'ଣ ତୁ ସବୁ କହିଯାଉଛୁ, ମୁଁ ଜମା ବୁଝିପାରୁନି।
ମାମୁଁ ଦେଖ, କହିବା କଥା ତ କିଛି ନାହିଁ ଏଥିରେ। ଦେଖ, ମୋଟାମୋଟି ଦେଖନ୍ତୁ, ମୋଟାମୋଟି କଥାଟା ଏଇଆ, ଶ୍ୟାମଳୀ, କାଲି ସକାଳେ ଆପଣ ରେଡ଼ିଓ, ଟିଭି, ଇଣ୍ଟରନେଟ୍ରୁ ଯେକୌଣସି ଲୋକକୁ ଧରିକି ଆସନ୍ତୁ ନା କାହିଁକି, ଆପଣଙ୍କୁ ନିଜ ସ୍ତ୍ରୀର ପରିଚୟ ଦେଇ ମୁଁ କୋଉଠି ମୁହଁ ଦେଖେଇବିନି। ବୁଝିପାରିଲେ ଆପଣ? ଆପଣଙ୍କର ଯାହା ଇଚ୍ଛା ଆପଣ ସେୟା କରନ୍ତୁ। କଥା ଶେଷ ହେଇଗଲା, ସମସ୍ତେ ନିଜ ନିଜ ରୁମକୁ ଯାଆନ୍ତୁ।
ଅନି ବାବା, ଦେଖ, ସିଏ ଗୋଟେ ସୁଯୋଗ ପାଇଛି, ତା ପାଖରେ ରହିବା ଦରକାର। ଆଉ ତାର ରୋଷେଇ ପାଇଁ ସେ ଟିଭି ବାଲା ମାନେ ଏଇ ଘରକୁ ଆସିଛନ୍ତି, ତାର ରୋଷେଇ ପାଇଁ ହିଁ। ତାକୁ ଆମର ଏଇ ସମ୍ମାନ ଟିକେ ଦବା ତ ଉଚିତ ନା?
ସେ ଗେମ୍ ଖେଳୁଛନ୍ତି ଜେଜେମା,